ଗଜପତି ମୋହନାରେ ଦୁର୍ଘଟଣା। ବ୍ରିଜ୍ ତଳକୁ ସ୍କର୍ପିଓ ଖସି ଜଣେ ବୃଦ୍ଧା ମୃତ, 6 ଜଣ ଆହତ ହୋଇଛନ୍ତି। ଅଡବା ଥାନା ଖାରିଗୁଡ଼ା ନିକଟରେ ବ୍ରିଜ୍ ତଳକୁ ଖସିଲା ସ୍କର୍ପିଓ। ମୃତାହତ ଗୋଟିଏ ପରିବାରର ହୋଇଥିବା ସୂଚନା ମିଳିଛି ଏବଂ କୋଲକାତାରୁ ଏମାନେ ଟିକିରି ଯାଉଥିଲେ, ଏ ଦୁର୍ଘଟଣା ଘଟିଛି। ଆପଣମାନେ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଗଜପତି ଅଡବା ଥାନା ଅଞ୍ଚଳରେ ଦୁର୍ଘଟଣା ଘଟିଛି। ବ୍ରିଜ୍ ତଳକୁ ସ୍କର୍ପିଓ ଖସି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଛନ୍ତି, ଯେଉଁମାନେ ଏହି ସ୍କର୍ପିଓରେ ଥିଲେ। ଅଡବା ଥାନା ଖାରିଗୁଡ଼ା ନିକଟରେ ଏହି ବ୍ରିଜ୍ ତଳକୁ ସ୍କର୍ପିଓଟି ଖସି ପଡ଼ିଛି ଏବଂ ମୃତାହତ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ପରିବାରର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। କୋଲକାତାରୁ ଏମାନେ ଟିକିରିକୁ ଯାଉଥିଲେ ଏବଂ ଏହି ସମୟରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ସ୍କର୍ପିଓଟି ଏବଂ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଛନ୍ତି। ଅଡବା ଥାନା ଖାରିଗୁଡ଼ା ନିକଟରେ ବ୍ରିଜ୍ ତଳକୁ ସ୍କର୍ପିଓଟି ଖସି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସ୍କର୍ପିଓଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବ୍ରିଜ୍ ତଳକୁ ଖସି ପଡ଼ିଛି ଏବଂ ମୃତାହତ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି, ଯେଉଁ ପରିବାରର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଛନ୍ତି। ମିହିର ଜ୍ୟୋତି ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ମିହିର, ଏ ପୁରା ଦୁର୍ଘଟଣା କିଭଳି ଘଟିଛି ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା କଣ?
ହଁ, ଦେଖନ୍ତୁ ସୁପ୍ରିୟା, ଏକ ଅଭାବନୀୟ ଘଟଣା ଘଟିଛି। ଯୋଉ ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଯୋଉ ଖାରିଗୁଡା ଗାଁ ରହିଛି, ଗାଁ ନିକଟରେ ଥିବା ଏକ ପୋଲର ପ୍ରାୟ 15 ଫୁଟ ତଳକୁ ଏକ କାରଟି ଖସି ପଡିଛି। ଏକ ଭୟଙ୍କର ଦୁର୍ଘଟଣା କହିଲେ ଭୁଲ ହେବ ନାହିଁ। ଯୋଉ କାରରେ ଯୋଉ ଯାତ୍ରୀମାନେ ଥିଲେ, ପାଖାପାଖି 7 ଜଣ ଥିଲେ ବୋଲି ଯାହା ଜଣାପଡିଛି ପ୍ରାଥମିକ ସୂଚନାରୁ। ଏବଂ କାରରେ ଯୋଉ ଥିଲେ, ଗୋଟିଏ ପରିବାର ସମସ୍ତେ ଥିଲେ ଏବଂ ସେମାନେ କଲିକତାରୁ ଟିକିରି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରେଇକି କାରଟି ପୋଲର ଡାହାଣ ସିଧା ଯୋଉ ତାର ୱାଲ ରହିଛି, ସାଇଡ ୱାଲକୁ ଧକ୍କା ଦେଇ ପୋଲ ତଳକୁ ପ୍ରାୟ 15ରୁ 20 ଫୁଟ ତଳକୁ କାରଟି ଖସି ପଡିଛି। ଏବଂ ଘଟଣାସ୍ଥଳରେ ଯୋଉ ପରିବାରର ଯୋଉ ବୃଦ୍ଧା ଜଣକ ଅଛନ୍ତି, ତାଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଯୋଉ ସଦସ୍ୟମାନେ ଅଛନ୍ତି ଗୁରୁତର ଭାବରେ ଆହତ ହେଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଶିଶୁ ମଧ୍ୟ ରହିଥିବା ଯାହା ଜଣାପଡିଛି। ସେମାନଙ୍କୁ ଅଡବା ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କରୁଛି। ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କରି ସେମାନଙ୍କୁ ବିରିକୋଟକୁ ଅଣାଯାଇଛି ଏବଂ ଆଉ କିଛି ଯୋଉ ଗୁରୁତର ଅଛନ୍ତି ଆହତ ମାନଙ୍କୁ ବର୍ତ୍ତମାନ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯିବା ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବରେ ଏ ଦୁଃଖଦ ଘଟଣା, ଯେହେତୁ ଯାତ୍ରା ସମୟରେ ଏଭଳି ଦୁର୍ଘଟଣା ଘଟିବା ଏବଂ ଗୋଟିଏ ପରିବାରର ଜଣେ ସଦସ୍ୟଙ୍କୁ ହରାଇବା ନିଶ୍ଚିତ ଭାବରେ ପରିବାର ପାଇଁ ଏକ ଦୁଃଖଦ ଘଟଣା। ସୁପ୍ରିୟା।
କୋଲକାତାରୁ ଏମାନେ ଚିକିରି ଯାଉଥିବାର ସୂଚନା ଆସିଛି। ମିହିର, ଏମାନଙ୍କର ପରିଚୟ କିଛି ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଉଦ୍ଧାର କରି ସେମାନଙ୍କୁ ମେଡିକାଲକୁ ଅଣାଯାଉଛି। ମେଡିକାଲ ଆଣିଲା ପରେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯାହା ସୂଚନା ମିଳୁଛି, ସେମାନେ ଟିକିରିର ବୋଲି ଯାହା ଜଣା ପଡୁଛି ଏବଂ ସେମାନେ କଲିକତାରୁ ସେମାନେ ଫେରୁଥିଲେ ଏବଂ ତାଙ୍କ ସହିତ ଅନ୍ୟ ଏକ ଆଉ ଏକ ଯୋଉ ଗାଡି ମଧ୍ୟ ରହିଥିଲା, ଯୋଉ ବୋଲେରୋଟି, ଏବଂ ସେଇ ବୋଲେରୋର ଯୋଉ ଆମ୍ବୁଲାନ୍ସ, କିଛି ସ୍ଥାନୀୟ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସେମାନଙ୍କୁ ଉଦ୍ଧାର ବର୍ତ୍ତମାନ କରାଯାଇଛି। କରିକି ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିରିକୋଟ ରହିଛି, ସେଠି ଭର୍ତ୍ତି କରାଯାଇଛି ଏବଂ ଗୁରୁତର ମାନଙ୍କୁ ବର୍ତ୍ତମାନ ମୋହନା ଅଣାଯିବାର ବ୍ୟବସ୍ଥା କରାଯାଉଛି। ସେମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଓଡିଶାର ନା କଲିକତାର ତା ସ୍ପଷ୍ଟ ହେଇନାହିଁ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମିହିର ଜ୍ୟୋତି ଆମ ପ୍ରତିନିଧି ଏ ପୁରା ଘଟଣାକୁ ନେଇ ଅଧିକ ଅପଡେଟ୍ ଆମକୁ ଦେଉଥିଲେ। ଗଜପତି ଅଡବା ଥାନା ଖରିଗୁଡ଼ା ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବ୍ରିଜ୍ ତଳକୁ କାରଟି ଖସି ପଡ଼ିଛି ଏବଂ ଏହି କାରରେ ଥିବା ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଏହା ସହିତ 2 ଜଣ ଶିଶୁ ମଧ୍ୟ ରହିଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ବାରକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି ଏବଂ ଅନ୍ୟ ଯେଉଁ ଆହତମାନେ ରହିଛନ୍ତି ଗୁରୁତରମାନେ, ସେମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଯାହା ଆମ ପ୍ରତିନିଧି ମିହିର ଜ୍ୟୋତି ସୂଚନା ଦେଉଥିଲେ।